କୁମ୍ଭୀର ଭଳି ମୁହଁ, ଦାନ୍ତ ଦେଖିଲେ ଭୟରେ ଥରି ଉଠିବେ। ଏ କୁମ୍ଭୀର ନୁହେଁ, ବରଂ ଏ ହେଉଛି ଏକ ମାଛ, ଯେଉଁ ମାଛ କୁମ୍ଭୀର ଭଳି ଭୟଙ୍କର ଦେଖିବାକୁ। ମଣିଷ ଶିକାର କରିଥାଏ ଏ ମାଛ। ଏମିତି ଏକ ମାଛ ଭୋପାଳର ଏକ ପୋଖରୀରୁ ମିଳିଛି। ଏ ମାଛର ନାଁ ହେଉଛି ଆଲିଗେଟର ଗାର ଫିସ୍। ତେବେ ଏହି ପ୍ରଜାତିର ମାଛ ଆମେରିକାରେ ହୋଇଥିବା ବେଳେ ଭାରତକୁ କେମିତି ଆସିଲା, ତାହା ଏବେ ରହସ୍ୟ ସୃଷ୍ଟି କରିଛି। ଅନାସ ଖାନ ନାମକ ଜଣେ ବ୍ୟକ୍ତି ମାଛକୁ ଉପେର ହ୍ରଦରୁ ଧରିଥିଲେ। ମାଛର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗତ 19 ତାରିଖରେ ଭୋପାଳରୁ ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଏହି ମାଛକୁ ପ୍ରଥମ ଥର ପାଇଁ ଭାରତରେ ଠାବ କରାଯାଇଛି। ମାଛ 20 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଥାଏ। 10 ଫୁଟ ଲମ୍ବ ଯାଏଁ ଏହି ମାଛ ବଢ଼ିଥାଏ। ତେବେ ଏହି ମାଛ 2021 ଡିସେମ୍ବରରେ ଆମେରିକାରୁ ସ୍ମଗଲିଂ କରାଯାଇଥିବା ଚର୍ଚ୍ଚା ହେଉଛି। ଇନ୍ଦୋର ଏୟାରପୋର୍ଟର ମାଛକୁ ଏନଫୋର୍ସମେଣ୍ଟ ଟିମ୍ ଯାଞ୍ଚ ବେଳେ ଜବତ କରିଥିଲା। ପରେ ଏହି ଏଲିଗେଟର ମାଛକୁ ଇନ୍ଦୋର ନଗର ନିଗମ ଆକ୍ୱାରିୟମରେ ରଖିଦେଇଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।